ବାଲେଶ୍ୱରରେ ପୁଣି ରୋଷ୍ଟିଂ ମାମଲା, ସାଇବର ଥାନାରେ ଅଭିଯୋଗ କଲେ ମହିଳା। ଜଣେ ମହିଳାଙ୍କୁ ସୋସିଆଲ ମିଡିଆରେ ରୋଷ୍ଟିଂ କରାଯାଉଥିବା ଅଭିଯୋଗ କରି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଅଭିଯୋଗ ଅନୁଯାୟୀ, ଦୀପ୍ତିରାଣୀ ବେହେରା ସୋସିଆଲ ମିଡିଆରେ ନିଜର ରିଲ୍ସ ଅପଲୋଡ କରନ୍ତି। ତାଙ୍କର ଭିଡିଓ ଇନଷ୍ଟାଗ୍ରାମରୁ ନେଇ ମିଷ୍ଟର ଗଜପତି ନାମରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ରୋଷ୍ଟିଂ କରୁଛନ୍ତି। ଗତ 3 ବର୍ଷ ଧରି ଏଭଳି ରୋଷ୍ଟ କରୁଥିବା ବେଳେ 3 ମାସ ଲଗାତାର ଭାବେ ରୋଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଶାରୀରିକ ଓ ମାନସିକ ଯନ୍ତ୍ରଣାର ଶିକାର ହେଉଛନ୍ତି ମହିଳା ଜଣକ। ନିଜର ମାନ ସମ୍ମାନ, ଇଜ୍ଜତ ହରାଉଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ମିଷ୍ଟର ଗଜପତିଙ୍କ ସହ ମହିଳାଙ୍କର କୌଣସି ସମ୍ପର୍କ ନଥିବା ବେଳେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ରଖି ଏଭଳି ରୋଷ୍ଟ କରୁଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ମହିଳା ଜଣଙ୍କ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
ଇନଷ୍ଟାଗ୍ରାମରେ ମୋ ଆଇଡିରେ ଭିଡିଓ ଯେହେତୁ ମୋର ଭାଇରାଲ ହଉଛି, ମୋ ଆଇଡି ମାନେ ଡେଭଲପ କରୁଛି, ପିଲାମାନେ ମୋ ଭିଡିଓକୁ ନେଇକି ଖରାପ ଏଡିଟ କରିକି ରୋଷ୍ଟ କରୁଛନ୍ତି। ପିଲାମାନେ ରୋଷ୍ଟ କରିକି ମୋ ନାଁରେ ଏପଟ ସେପଟ କଥା କହୁଛନ୍ତି, ଫ୍ୟାମିଲିକି ଲଗେଇକି, ବାପା ମାଙ୍କୁ ଲଗେଇକି, ସ୍ୱାମୀକୁ ଲଗେଇକି, ଶ୍ୱଶୁରକୁ ଲଗେଇକି। ଦେଖ, ମୋ ଭିଡିଓ ତ ସମସ୍ତେ କରୁଛନ୍ତି, ତା ମାନେ ନୁହଁ କି ସମସ୍ତେ ରୋଷ୍ଟିଂ କରିବେ, ପିଲାମାନେ ରୋଷ୍ଟିଂ କରିବେ, ଏଇଟା ତ ଠିକ ନୁହଁ ନା। କିଏ କହିଛି ତାଙ୍କୁ? କିଏ କହିଛି ଫ୍ୟାମିଲି ମେମ୍ବର ମାନଙ୍କୁ ରୋଷ୍ଟିଂ କରିବା ପାଇଁ? ଦେଖନ୍ତୁ, ମୋର ବହୁତ ବର୍ଷ ହେଲା ସେ ରୋଷ୍ଟିଂ କରୁଛି। 3 ବର୍ଷ ତଳେ ଗୋଟେ ଭିଡିଓ ଭାଇରାଲ ହେଲା, ରୋଷ୍ଟିଂ କଲା, ମୁଁ ଚୁପ୍ ବସିଲି, ଭିଡିଓଟାକୁ ଧରିକି ଡିଲିଟ୍ କରିଦେଲି। ତାପରେ ପୁଣି ଏବେ ଯେତେବେଳେ ଭିଡିଓ ମୋର ଭାଇରାଲ ହେଲା, ମାନେ ଭିଡିଓ ସବୁ ଡେଭଲପ କଲା, ପୁଣି ସେ ମୋହରି ଭିଡିଓକୁ ନେଇକି ଏକ୍ସଟ୍ରା ରୋଷ୍ଟିଂ କରୁଛି। ଆହୁରି ସମସ୍ତଙ୍କ ଭିଡିଓ ରୋଷ୍ଟିଂ କଲାଣି, ସମସ୍ତେ କେସ୍ କଥା ହଉଛି।
କିଏ ମ୍ୟାଡାମ, ସେ କିଏ?
ସିଏ ଏମ ଆର୍ ଗଜପତି। ସେ ସମସ୍ତଙ୍କୁ ଆହୁରି କହୁଛି କି ମୁଁ ସମସ୍ତେ ସିନା କେସ୍ ଫେସ୍ କିଛି କରିଲେ ଥାନାରେ କିଛି ବି ପ୍ରଭାବ ପଡିବନି, ଭାଇ ମାନେ ତୁମେ ରୋଷ୍ଟିଂ କରିଚାଲ, କିଛି ପ୍ରଭାବ ହବନି। ମୁଁ ମାନେ ଥାନାଟା ସବୁ କେସ୍ ମେସ୍ ଦେଲାକୁ ସେ ଭିଡିଓକୁ କହୁଛି କି ମୁଁ ଭିଡିଓ ପ୍ରାଇଭେଟ କରିଦଉଛି, ଆଉ ରାଢିଆଣୀ ମାନେ ପୁଣି ଉତ୍ପାତ ହେଲେ ମୁଁ ସେ ଭିଡିଓଟାକୁ ପୁଣି ଅନପ୍ରାଇଭେଟ କରିବି। ଏମିତି କହିକି ଯେତିକି ଯାହା କଲା, ତାପରେ କିଛି ପ୍ରଭାବ ପଡୁନି। ସେ ତ ମତେ କହିଲା, ଆମ ବାଲେଶ୍ୱର ଜିଲ୍ଲାର ଦେଖ, ଆମ ବାଲେଶ୍ୱର ହେଲା କଳାର ସହର। ଆମ ବାଲେଶ୍ୱର ସହରକୁ ନେଇକି ମତେ ନେଇକି ବେଜିତ କଲେ। ଦେଖନ୍ତୁ, ମତେ ବେଜିତ କରିକି ମୋ ଫ୍ୟାମିଲି ମେମ୍ବରକୁ ସବୁ ଏଇ ଭିଡିଓ ଦେଖି ଲଗେଇଦେଲେ। ମୁଁ ଭିଡିଓ କରିଛି ବୋଲି କଣ ସର୍ଟ ସର୍ଟ କାମ ଦୁଃଖ ସାରିକି, ମୁଁ ଫ୍ୟାମିଲିର ହାଉସ ୱାଇଫ ହେଇକି ଯଦି କାମ ଦୁଃଖ ସାରିକି 15 ସେକେଣ୍ଡର ରିଲ୍ସ ପାଇଁ ଯଦି ଏତେ ବଦନାମ ହେବି, ମୋ ଫ୍ୟାମିଲି ମେମ୍ବର ଜଣେ ଯଦି ଏତେ ବଦନାମ ହେବେ, ତାହେଲେ ମୋର ଠିକ ରିଲ୍ସ କରିବା କି ମୁଁ ତାଙ୍କୁ କେହି ସାଥ ହିଁ ଦେବେନି। ମୋ ଭିଡିଓକୁ ନେଇକି ରୋଷ୍ଟିଂ କରିବେ।
କେତେ ବର୍ଷ ଧରି ଏମିତି କରି ଆସୁଛି ସେ ମ୍ୟାଡାମ?
3 ବର୍ଷ ତଳେ ଗୋଟେ ଭିଡିଓ ରୋଷ୍ଟିଂ କରିଥିଲା। ପୁଣି ଏବେ 6 ମାସ ହେଲା କଣ୍ଟିନ୍ୟୁ ମୋହରି ଭିଡିଓକୁ ରୋଷ୍ଟିଂ କରୁଛି। ସ୍ୱାମୀକୁ ନେଇକି, ବାପାକୁ ନେଇକି, ଶ୍ୱଶୁରକୁ ନେଇକି। ମୋ ପାଇଁ ମୋ ଶାଶୁ, ଶ୍ୱଶୁର, ଫ୍ୟାମିଲି ସବୁ ବଦନାମ ହଉଛନ୍ତି। ଯୁଆଡେ ଗଲାକୁ ଫ୍ୟାମିଲିରେ ଶାଶୁ ଯାଆନ୍ତୁ, ଶ୍ୱଶୁର ଯାଆନ୍ତୁ, ସ୍ୱାମୀ ଯାଆନ୍ତୁ, ବାପା ଯାଆନ୍ତୁ, ସମସ୍ତଙ୍କୁ ମୋ ବିରୋଧୀ ପାର୍ଟି ତାଙ୍କୁ କମେଣ୍ଟ ମାରିକି, ମାନେ ଟିଟକାରି ମାରି କଥାବାର୍ତ୍ତା କରୁଛନ୍ତି। ଦେଖ ନା, ତୋ ଝିଅର ସବୁ ଟୋକା ମାନେ ରୋଷ୍ଟିଂ କରୁଛନ୍ତି। ମାର୍କେଟ ଯାଅ, ଯେଇଠି ଯାଅ, ମୋରି ନାଁରେ ଗୋଟେ ରୋଷ୍ଟିଂ କରୁଛନ୍ତି, ଶହ ଶହ ଲୋକ ଦେଖୁଛନ୍ତି। ମୁଁ ୟାକୁ ନେଇକି ଆଜି ସାଇବର ଥାନାରେ ଆସିଛି। ସାଇବର ଥାନାରେ ଆସିକି ପହଞ୍ଚିକି କମ୍ପ୍ଲେନ ଦେଇଛି। ସାଇବର ଥାନା କମ୍ପ୍ଲେନ ଆକ୍ସେପ୍ଟ କରିଛନ୍ତି। ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର। ମୁଁ ଯେତିକି ଲୋକଙ୍କ, ଶହ ଶହ ଲୋକଙ୍କ ଆଗରେ ଖରାପ ହେଇଛି, ତାହାରି ପାଇଁ ମତେ ନ୍ୟାୟ ଦିଅନ୍ତୁ।